ଝାରସୁଗୁଡ଼ାରେ ନାହିଁ ଗୋଟିଏ ହେଲେ ସରକାରୀ କଲେଜ। ତେଣୁ ସରକାରୀ କଲେଜ ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ସେପଟେ ଏହାକୁ ନେଇ ରାଜନୀତି ବି ଜୋର ଧରିଛି। ବିଜେଡି ପକ୍ଷରୁ ସରକାର ଏବଂ ସ୍ଥାନୀୟ ବିଧାୟକଙ୍କୁ ଟାର୍ଗେଟ କରାଯାଇଥିବା ବେଳେ ବିଧାୟକ ମଧ୍ୟ ଦୃଢ଼ କାଉଣ୍ଟର କରିଛନ୍ତି, ଯାହାକୁ ନେଇ ଝାରସୁଗୁଡ଼ା ରାଜନୀତି ସରଗରମ ହୋଇଛି। ଝାରସୁଗୁଡ଼ାରେ ଗୋଟିଏ ବି ନାହିଁ ସରକାରୀ କଲେଜ। ସରକାରୀ କଲେଜ ଦାବିରେ ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅହରାତ୍ର ଗଣଧାରଣା ଆରମ୍ଭ କରିଛି ଜିଲ୍ଲା ଛାତ୍ର ସାମ୍ମୁଖ୍ୟ। ସୋମବାର ପୁରୁଣା ବସ୍ଷ୍ଟାଣ୍ଡ ଗାନ୍ଧୀ ଛକରୁ ବିଭିନ୍ନ କଲେଜ ଛାତ୍ରଛାତ୍ରୀ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ସହିତ ଅହରାତ୍ର ଗଣଧାରଣା ଆରମ୍ଭ କରିଛନ୍ତି। ଜିଲ୍ଲାର ପୁରାତନ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା, ସମସ୍ତ ବିଭାଗରେ ପିଜି ବିଇଡି ପାଠ୍ୟକ୍ରମ ଖୋଲିବା, 19 ଖଣ୍ଡ ମୌଜା ଅଞ୍ଚଳରେ ସରକାରୀ ଡିଗ୍ରୀ ମହାବିଦ୍ୟାଳୟ ସ୍ଥାପନ, ମହିଳା ବିଦ୍ୟାଳୟକୁ ସରକାରୀ ମାନ୍ୟତା ଦାବି କରିଛି ଛାତ୍ର ସାମ୍ମୁଖ୍ୟ। ସେମାନଙ୍କ ଦାବି ସହିତ ସ୍ୱର ମିଶାଇ ଗଣଧାରଣା ଓ ଶୋଭାଯାତ୍ରାରେ ମଧ୍ୟ ସାମିଲ ହୋଇଥିଲେ ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଳି ଦାସ।
ସରକାର ଯେତେବେଳେ ନୂଆ ନୂଆ ଆସିଥିଲେ, ସେ କହିଥିଲେ ଯେ 3 ମାସ ଭିତରେ ଦେବି। 3 ମାସ ପରେ କହିଥିଲେ ଯେ ନାଇଁ, ନୂଆ ଯେତେବେଳେ ଆମେ ଆମର ଜିଲ୍ଲା ପ୍ରତିଷ୍ଠା ଦିବସ ହେବ, ତା ଆଗରୁ ଆମକୁ ସରକାରୀ କଲେଜ ମିଳିବ। ଜିଲ୍ଲା ପ୍ରତିଷ୍ଠା ଦିବସ ବି ସରିଗଲା, 3 ମାସ ବି ସରିଗଲା, ଏବେ ଯାଏଁ ଆମକୁ ସରକାରୀ କଲେଜ ମିଳିନି।
ସ୍ଥାନୀୟ ନେତାମାନେ ଏହି ମୁଦ୍ଦାକୁ ଧରିକି ଇଲେକ୍ସନରେ ଅନେକ ପ୍ରକାର ବିବରଣୀ ଦେଇଥିଲେ। କହିଥିଲେ ଯେ ମୁଁ ଏମଏଲଏ ହେଲା ପରେ 2 ମାସ ଭିତରେ ମଙ୍ଗଳବଜାର ହସ୍ପିଟାଲ ଖୋଲିବି, 3 ମାସ ଭିତରେ, 6 ମାସ ଭିତରେ ଏଲ୍ଏନ୍ କଲେଜକୁ ସରକାରୀ କଲେଜ କରିବି, ଝାରସୁଗୁଡ଼ାରେ ଗୋଟେ ନାହିଁ ଦୁଇଟା ସରକାରୀ କଲେଜ ହେବ ବୋଲି ସେ କହିଥିଲେ। କିନ୍ତୁ ବହୁତ ଦୁଃଖର ସମୟରେ ଆଜି ଦେଖନ୍ତୁ, ଦୁଃଖର କଥା, ଆଜି ଏତେ ସଂଖ୍ୟାରେ ଷ୍ଟୁଡେଣ୍ଟ ମାନେ ଆସିକି ତା ସରକାରୀ କଲେଜ ଦାବି କରୁଛନ୍ତି, କିନ୍ତୁ ତାଙ୍କର କୌଣସି ଜାଗାରେ ଦେଖା ଦର୍ଶନ ନାହିଁ।
ଝାରସୁଗୁଡ଼ାରେ ସରକାରୀ କଲେଜ ସ୍ଥାପନ ପାଇଁ ଗତ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ପ୍ରତିଶ୍ରୁତି ପୂରଣରେ ବିଳମ୍ବ ଯୋଗୁଁ ପରୀକ୍ଷା ବେଳେ ଆନ୍ଦୋଳନକୁ ଓହ୍ଲାଇବା ପଛରେ ବିଜେଡି ନେତାଙ୍କ ପ୍ରୋତ୍ସାହନ ଠିକ୍ ନୁହେଁ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି। ଝାରସୁଗୁଡ଼ାରେ ଗୋଟିଏ ନୁହେଁ ଦୁଇଟି ସରକାରୀ କଲେଜ ହେବ ଏବଂ ଏଥିପାଇଁ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବୋଲି ସେ କହିଛନ୍ତି। ସେପଟେ ବିଧାୟକଙ୍କ ଏହି ମନ୍ତବ୍ୟ ପରେ ବିଜେଡି ପକ୍ଷରୁ ପୁଣି ରିଆକ୍ସନ ଆସିଛି।
ସରକାରୀ ସ୍ତରରେ ତାର ଯେଉଁ ଆଗକୁ ଯିବା କଥା ସେ କାମ ଆଗକୁ ଯାଉଛି ଏବଂ ନିଶ୍ଚିତ ଭାବରେ ଲକ୍ଷ୍ମୀ ନାରାୟଣ କଲେଜ ସରକାରୀ କଲେଜ ହେବ। କିଏ ମନା କରିଥିଲା? 15 ବର୍ଷ ଲୋକ ଭୋଟ ଦେଇଥିଲେ ଏଠି ଆସ ପକାଇବା ପାଇଁ, ଆସ ବେପାର କରିବା ପାଇଁ। ସେତେବେଳେ ଦିନେ ତ ବିଧାନସଭାରେ କେବେ ଝାରସୁଗୁଡ଼ାରେ କିଭଳି ଭାବରେ ସରକାରୀ କଲେଜ ହେବ ତା କଥା ଉଠେଇ ପାରିଲେ ନାହିଁ।
ପର୍ସନାଲ ଲେଭେଲରେ ଆପଣ ମାନେ ଏତେ ଡର୍ଟି ପଲିଟିକ୍ସ କରନ୍ତୁ ନାହିଁ। କାହାରି ବିଷୟରେ ଏମିତି ମନ୍ତବ୍ୟ ଦେବା ତାହା ନିନ୍ଦନୀୟ। ଝାରସୁଗୁଡ଼ାବାସୀ ବି ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ନାହିଁ। ଆଗାମୀ ଦିନରେ ସେ ବିକାଶରେ ଧ୍ୟାନ ଦିଅନ୍ତୁ, ସେ ଝାରସୁଗୁଡ଼ାର ଭଲ କାମରେ ଧ୍ୟାନ ଦିଅନ୍ତୁ।
ଶିଳ୍ପ ମାନଚିତ୍ରରେ ଝାରସୁଗୁଡ଼ାର ସ୍ଥାନ ରହିଛି। ତେବେ ସରକାରୀ କଲେଜ ନଥିବା ଓ ଏହାକୁ ନେଇ ରାଜନୀତି କରାଯିବା କେତେ ଦୂର ଯୁକ୍ତିଯୁକ୍ତ? ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।